तेल से आग लगा और फिर जैसे आग लगा तो हम लोग सब निकल के भागने लगे और वो भाग नहीं पाया। वो जो है कि वो अंदर में जो है फंस गया। सब अपना अपना जान बचा के भाग रहे थे। हम लोग के अपने खुद पता नहीं था कि कौन निकला और कौन नहीं निकला। हम लोग तो 11-12 आदमी। मीठा का काम चल रहा था, मीठा बन रहा था। हम तो इधर आए हैं, 5 दिन हुआ है। मेरा खाली चोट लगा और हम आग लगा वैसे ही हम। डीजल तेल था, गैस नहीं था, डीजल तेल था। वही सब खोआ का मिठाई, छेना का मिठाई, यही सब बन रहा था।
ମୋର ଯାହା ସସ୍ପେକ୍ଟ, ମୁଁ ରେଗୁଲାର, ଏଇଟା ଡିଜେଲ ଭାଟିରୁ ନିଆଁ ଲାଗିଛି। ସେମାନେ ଆମର ଏଇ ଗାଁ ପାଖରେ ଲୋକ ତ ଯେ ଲୋକ ପିଲାଟା ମୋର ଅରୁଣ, ତ ତା ତିନି ଜଣଙ୍କୁ ପଚାରିଲି, ସେମାନେ ସବୁ ଭଲ ଥିଲେ। ସେଇ ତାଙ୍କ ଯେ ଲୋକମାନେ ଥିଲେ ସେଇ ମୋତେ କହିଲେ ଯେ ଆଜ୍ଞା ଗୋଟେ ଲୋକଟା ରହିଗଲା, ସେ ଟିକେ ହେଭି ଲୋକଟା, ସେ ବାହାରି ପାରିଲାନି। ସେ ବହୁତ ଦୁଃଖଦ ଘଟଣା ଦୀପାବଳି ପୂର୍ବରୁ।
ଆଉ ଦୁଇ ଜଣ ଥିଲେ ବୋଲି କହୁଛନ୍ତି।
ହଁ, ସେମାନେ ବାହାରି ଗଲେ ସବୁ, ସେ କ୍ୟାଜୁଆଲିଟି ନାହିଁ, ତାଙ୍କର କିଛି ବି ଇଞ୍ଜୁରି ନାହିଁ।
ଗ୍ରାହକ କେହି ନଥିଲେ?
ନାଇଁ, ଗ୍ରାହକ ଫାହକ ନଥିଲେ, ଆମେ ଯାହା ଆଖିରେ ଦେଖିଛୁ। ଆଉ ଏଇଟା ପାଇଁ ଆଜ୍ଞା ଦୀପାବଳି ପୂର୍ବରୁ ଏଇଟା ମୁଁ ଧନ୍ୟବାଦ ଦେବି ପ୍ରଶାସନକୁ, ବହୁତ ଶୀଘ୍ର ଆସିଲେ। ଆଉ ରାଉରକେଲା ଜିଲ୍ଲା ଲୋକଙ୍କୁ ମାନେ ଲୋକମାନଙ୍କୁ ବି ସଚେତନ ହେବା କଥା, ସବୁ ଜାଗାରେ ବାନା ଫଟା ଫଟୋ।
ତାଙ୍କ ନାଁ କ'ଣ ଯିଏ ମରିଗଲେ?
ଅରୁଣ, ଅରୁଣ, ଅରୁଣ।
ତାଙ୍କ ପୁରା ନାଁଟା କ'ଣ?
ପୁରା ଅରୁଣ କୁମାର ଏମିତିଆ।
ସେ କୋଉଠି ରହୁଥିଲେ?
ଏଇଠି ତାଙ୍କ ଏଇଠି କାମ କରୁଥିଲେ, ତାଙ୍କ ରୁମ୍ ଦିଆହେଇଛି ସେ ତଳକୁ ଗୋଟେ।
ତାଙ୍କ ଘର କୋଉଠି? ପାନପୋଷ?
ନାଇଁ, ବିହାରର ସେ, ଗୟା ଜିଲ୍ଲା।
ସେଠି କ'ଣ କରୁଥିଲେ?
ଏଠି କାମ ଯେ ପୂଜା ପାଇଁ ସ୍ପେଶାଲ ସେମାନେ ଆସନ୍ତି, ମିସ୍ତ୍ରୀ ତାର ମାଲିକ ଡାକୁଛି।
ଏଇଠି ଗୋଟେ ଓମ୍ ସୁଇଟ୍ସ ଦୋକାନଟା ଅଛି, ମିଠା ଦୋକାନ। ସେଠି କାରିଗର ମାନେ କାମ କରୁଥିବା ଟାଇମ୍ରେ ନିଆଁ ହଠାତ୍ ଧରି ଯାଇଥିଲା। କାରଣ ତ ଏବେ ପର୍ଯ୍ୟନ୍ତ ଆମେ ଇନଭେଷ୍ଟିଗେସନ୍ କରୁଛୁ କ'ଣ ହେଇଛି। ସେଥିରେ ଗୋଟେ ଲୋକ ଡେଥ୍ କରିଯାଇଛନ୍ତି, ଆଉ ଦୁଇ ଜଣଙ୍କର ଇଞ୍ଜୁରି ହେଇଛି। ଆମେ ଦୁଇ ଜଣଙ୍କୁ ହସ୍ପିଟାଲ ପଠାଇ ଦେଇ ସାରିଛୁ ଅଲରେଡ଼ି। ଗ୍ରାହକ କେହି ନଥିଲେ। ସେ କହିବାର ମାନେ ସେମାନେ କାମ କରୁଥିଲେ, ଦୋକାନଟା ହଠାତ୍ କରିକିରି ଦିୱାଲି ପାଇଁ ଯେଉଁ ମିଠା ତିଆରି କରୁଥିଲେ, ସେଇ ଟାଇମ୍ରେ ହଠାତ୍ ନିଆଁଟା ଲାଗିଯାଇଛି।
ତାର ପରିଚୟ ମିଳିଲାଣି ମୃତକର?
ହଁ, ମୃତକର ଅରୁଣ ଯାଦବ ବୋଲି ଗୟାର ସେ ଲୋକଟା ଏଠି କାମ କରୁଥିଲା, ଆଇଥିଲା। ଆଉ ଡିଟେଲ୍ସ ଯାହା ଅଛି ପରେ ଆମେ ଇଏ କଲା ପରେ ଆମେ ଦେଇଦେବୁ। Thank you.